ହାତୀ ଦେଖିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଯୁବକ। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଞ୍ଚଳ କାଲିଡୁଙ୍ଗୁରିରେ। ଏ ଅଞ୍ଚଳରେ 29 ଟିକିଆ ହାତୀପଲ ଆସି ରହିଥିବା ବେଳେ ପ୍ରତିଦିନ ଏହି ହାତୀପଲକୁ ଦେଖିବା ପାଇଁ ଭିଡ଼ ଲାଗୁଥିଲା। ଆଜି ଜାମଲାପଟୁ ହାତୀ ଦେଖିବା ପାଇଁ ଯାଇଥିବା ବେଳେ ମୁଡାପାଲି ଗାଁର ଦଶରଥ ସା ନାମକ ଜଣେ ଯୁବକ ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତେ ଛିଡ଼ା ହୋଇଥିବା ବେଳେ ହାତୀ ହଠାତ୍ ଲୋକଙ୍କ ଆଡ଼କୁ ମାଡ଼ି ଆସିବାରୁ ସମସ୍ତେ ଦୌଡ଼ିବା ଆରମ୍ଭ କରିଦେଇଥିଲେ। ହାତୀଟି ପଛପଟୁ ଯୁବକଙ୍କୁ ଶୁଣ୍ଢରେ ଧକ୍କା ଦେଇଥିଲା। ଫଳରେ ଦଶରଥ ଗୁରୁତର ଆହତ ହୋଇପଡ଼ିବାରୁ ସ୍ଥାନୀୟ ଯୁବକ କିଛି ସମୟରେ ଆମ୍ବୁଲାନ୍ସରେ ନେଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି। ଏ ନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ହାତୀ ଦେଖିବାକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଯୁବକ। ଘଟଣା ଘଟିଛି ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଞ୍ଚଳ କାଲିଡୁଙ୍ଗୁରିରେ। ଏ ଅଞ୍ଚଳରେ 29 ଟିକିଆ ହାତୀପଲ ଆସି ରହିଥିବା ବେଳେ ପ୍ରତିଦିନ ଏହି ହାତୀପଲକୁ ଦେଖିବା ପାଇଁ ଭିଡ଼ ଲାଗୁଥିଲା। ଆଜି ଜାମଲାପଟୁ ହାତୀ ଦେଖିବା ପାଇଁ ଯାଇଥିବା ବେଳେ ମୁଡାପାଲି ଗାଁର ଦଶରଥ ସା ନାମକ ଜଣେ ଯୁବକ ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତେ ଛିଡ଼ା ହୋଇଥିବା ବେଳେ ହାତୀ ହଠାତ୍ ଲୋକଙ୍କ ଆଡ଼କୁ ମାଡ଼ି ଆସିବାରୁ ସମସ୍ତେ ଦୌଡ଼ିବା ଆରମ୍ଭ କରିଦେଇଥିଲେ। ହାତୀଟି ପଛପଟୁ ଯୁବକଙ୍କୁ ଶୁଣ୍ଢରେ ଧକ୍କା ଦେଇଥିଲା। ଫଳରେ ଦଶରଥ ଗୁରୁତର ଆହତ ହୋଇପଡ଼ିବାରୁ ସ୍ଥାନୀୟ ଯୁବକ କିଛି ସମୟରେ ଆମ୍ବୁଲାନ୍ସରେ ନେଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି। ଏ ନେଇ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।